ଛାଡ଼ି ଦିଅ ସାନ୍ତେ, ହାଡ଼ି ଟୋକା ମୁହିଁ ଯାଉଛି ସତେ। ରାସ୍ତା ଛାଡ଼ି। ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ଟୋକା ମୁହିଁ ଯାଉଛି ସତେ। ରାସ୍ତା ପିଇ ଦେଇ ପେଟେ ଚାଲୁଥାଏ ବାଟେ, ପିଇ ଦେଇ ପେଟେ ଚାଲୁଥାଏ ବାଟେ। ଆଜ୍ଞା, ରାସ୍ତା ଚୋପ କରିବି ମୁହିଁ। ହାଡ଼ି କୂଳେ ଜନ୍ମ ହେଲି, ମଦ ମାଛ ପେଟେ ଖାଇ। ହାଡ଼ି କୂଳେ ଜନ୍ମ ହେଲି, ମଦ ମାଛ ପେଟେ ଖାଇ। ମଙ୍ଗଳା ମାତାଙ୍କୁ ପୂଜା କରୁଥିଲି, ଆମ୍ବ ହାଡ଼ି କୂଳେ ମତେ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଛ ଚୂଳ ପ୍ରବଳ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଛ ଚୂଳ ପ୍ରବଳ। ମଙ୍ଗଳା ମାତାଙ୍କୁ ପୂଜା କରୁଥିଲି, ପରିବାର ଚାଲି ଆସୁଛି। ଆଜ୍ଞା।
ହଁ।
ଆଜ୍ଞା, କାହିଁକି ଡାକୁଥିଲେ ଆଜ୍ଞା?
ଆରେ, ତୁ ଛେତ ତ?
ଆଜ୍ଞା, ଚିହ୍ନି ପାରୁନାହାନ୍ତି ଆଜ୍ଞା?
ତୋ ଅବସ୍ଥା ପୁରା ସାଂଘାତିକ ହେଇଯାଇଛି।
କଣ କହୁଛି ଆଜ୍ଞା?
ତୋ ଗୋଡ ଠିଆ ହେଇପାରୁନୁ, ଟଳୁଛୁ।
ଆଜ୍ଞା, ମାଇଲ ବହୁତ ନିଶା ହେଇଛି।
ତୋ ପେଣ୍ଟ ଖସି ଜୋରି ବାପା।
କଣ ଆଜ୍ଞା?
ଏଁ?
ପେଣ୍ଟ ଖସିଗଲାଣି?
ଏ ବାନ୍ଧିଛୁ?
ହଁ, ନାଇଁ ତ ଆଜ୍ଞା।
ବେଲ୍ଟ ବାନ୍ଧିଛୁ ବୋଧେ?
ହଁ, ବେଲ୍ଟ।
ହଁ।
ଆଜ୍ଞା।
ଆରେ ଛେତ।
ଆଜ୍ଞା।
ତୋ ଛେତ ଭଳିଆ ତ ଦିଶୁନୁ।
ଆଜ୍ଞା, ଛେତା ନୁହେଁ କଣ ଆଜ୍ଞା?
ତୁ ଛେତ ହାଡ଼ିଟି?
ଆଜ୍ଞା।
ଆଚ୍ଛା, ଛେତ ହାଡ଼ି।
ଆଜ୍ଞା।
ଗୋଟେ କାମ କର, ତୁ ଏମିତି ମଦ ପିଇକି ତୋ ଦିଟା ସ୍ତ୍ରୀ ଗଲେଣି ହେରି।
ଆଜ୍ଞା, ଦିଟା ଧରି ଚାରିଟା ଗଲେ ବି ଆଉ ଗୋଟେ ଆଜ୍ଞା ଆଣିବି।
ତାହେଲେ ତ ଅଛି ଆଉ।
ଆଜ୍ଞା, ଟୋକା ଆଣି।
ଆଚ୍ଛା ଶୁଣୁନୁ।
ଆଜ୍ଞା।
ମହାପୁରୁ ଆସିଛନ୍ତି।
କଣ ଆଜ୍ଞା?
ରାସ୍ତାଘାଟ ସଫା ହବା କଥା।
ହଁ।
ତୁ ମଦ ପିଇ ଗଡୁଛୁ।
ଗାଁ ଛାଡ଼ି ବିଦେଶ ଗଲି, ଧର୍ମ କର୍ମ ସବୁ ଗାଁ ଛାଡ଼ି ବିଦେଶ ଗଲି, ଧର୍ମ କର୍ମ ସବୁ ଛାଡ଼ି। ଆଜ୍ଞା, ମଙ୍ଗଳା ମାତାଙ୍କୁ ପୂଜା କରୁଥିଲି, ହାଡ଼ି କୂଳେ ଯାଉଛି ସତେ।
ମଦ ପିଇକି ତୁ ଜ୍ଞାନ ଗଛରେ ସବୁ ହଜେଇ ସାରିଲୁ।
ଆଜ୍ଞା, ଜ୍ଞାନ ଅଛି ଆଜ୍ଞା।
ତୁ ଏଡ଼େ ବଡ଼ ଗାଁକୁ ଆଉଛୁ, କାହାକୁ ଟିକେ ସମ୍ମାନ ନାହିଁ, ତୋର ଖାତିରି ନାହିଁ ତ।
ଆଜ୍ଞା। ଆଜ୍ଞା।
ଆଉ
ଆଜ୍ଞା, ସମ୍ମାନ ଦେଇପାରିବେନି ଆଜ୍ଞା?
କୋଉଠି ଦେଉଛୁ କେତେବେଳେ କାହାକୁ ମ?
ଆଜ୍ଞା।
କାହାକୁ କେତେବେଳେ ଦଉଛୁ କହିଲୁ?
ନମସ୍କାର, ନମସ୍କାର।
ଓହୋ, ମନେ ପଇଲା।
ସାତ
ଓହୋ,
ନମସ୍କାର, ନମସ୍କାର, ସାତ ଆଜ୍ଞା, ଆଉ ନମସ୍କାର ଶଙ୍କର ପଦ ଧାଇଁ ନର ତମ ଭିତରେ।
ହଁ,
ଆଜ୍ଞା।
ସେ ତ ଯାଉ, ମାଗିଲୁ ବୋଲି ନମସ୍କାର ହେଲୁ ଆଉ
ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା, ଅଭିନା।
ମାନେ ମାଗିଲେ ଦବୁ ତୁ। ଆଉ ତୁ ଯାହା କରୁଛୁ କରୁଛୁ, ତୁ ଏ ପଢା ପଢି ହବୁନି, ଗୋଡ ହାତ ଛିଡିଯିବ, ଘରେ ରାଗ ହେବେ।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା। ଆଜ୍ଞା, ତମେ ଯୋଉଟା କହୁଛ ଆଜ୍ଞା, ମୁଁ ସବୁ ବୁଝିପାରୁଛି, କିନ୍ତୁ ଆଜ୍ଞା ମାରିଲେ
ଏଁ, ହଁ, ମାଲ ଦିଆହବନି। ତୁ ଆମେ ଆରେ ଏଥିରେ ହେଳା କରୁଛୁ ଆମେ କେବେ?
ମାଲ ଆଜ୍ଞା ଝାଡୁ କରିବେ କାଇଁ ଆଜ୍ଞା?
ତୁ ରାସ୍ତାଟା ପୁରା ସେଇ ଯୋଉ ଇଚ୍ଛାପୁର ରାସ୍ତାଠୁ ପୁରା ଚିନ୍ଦ୍ରା ପର୍ଯ୍ୟନ୍ତ ପୁରା ଓଳେଇକି ସଫା କରିଦେ।
ଆଜ୍ଞା। ଝାଡୁ କରିବେ ଆଜ୍ଞା?
ହଁ,
ଗନ୍ଧ ରାସ୍ତା ସଫା କରଇ ପ୍ରତାପ ଜମା।